ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ଦ୍ୱିତୀୟ ତନ୍ତ୍ର ମିତ୍ରପ୍ରାପ୍ତି। ପ୍ରଥମ ଗଳ୍ପ ଲଘୁପତନକ କଥା, ଦ୍ୱିତୀୟ ଭାଗ। ହିରଣ୍ୟକର କଥା ଶୁଣି ଲଘୁପତନକ ଅତ୍ୟନ୍ତ ଖୁସି ହୋଇ କହିଲା, ବନ୍ଧୁ, ତମର ପ୍ରସ୍ତାବ ଶୁଣି ମୁଁ ବହୁତ ଖୁସି। ତମକୁ ପିଠିରେ ବସାଇ ମୁଁ ଅକ୍ଳେଶରେ ନେଇଯିବି। ଆମେ ମୋର ବନ୍ଧୁ ମନ୍ଥରକ ନାମକ କଇଁଚ ନିକଟକୁ ଯିବା। ମୋର ସେ ଅନେକ କାଳର ବନ୍ଧୁ। ମୁଁ ଜୋର ଦେଇ କହିବି, ସେ ତୁମକୁ ଦେଖିଲେ ବହୁତ ଖୁସି ହେବ। ହିରଣ୍ୟକକୁ ପିଠିରେ ବସାଇ ଲଘୁପତନକ ଉଡ଼ି ଚାଲିଲା ମନ୍ଥରକ ନାମକ କଇଁଛ ନିକଟକୁ। ମନ୍ଥରକ ଖରା ପୁଆଉଥାଏ। ଗୋଟେ କୁଆକୁ ଆସୁଥିବାର ଦେଖି ସେ ଡରରେ ପାଣିରେ ବୁଡ଼ିଗଲା। ଲଘୁପତନକ ପୋଖରୀ କୂଳରେ ଆସି ଡାକିଲା, ବନ୍ଧୁ ମନ୍ଥରକ, ବନ୍ଧୁ ମନ୍ଥରକ, ମୁଁ ଲଘୁପତନକ, କୌଣସି ଭୟ ନାହିଁ, ତମେ ପାଣିରୁ ଉଠି ଆସ। ଲଘୁପତନକ କଥା ଶୁଣି ମନ୍ଥରକ ପାଣି ଉପରକୁ ଭାସି ଉଠିଲା। ସେ ଲଘୁପତନକ ପାଖକୁ ଆସି କହିଲା, ବନ୍ଧୁ ଲଘୁପତନକ, ଦୂରରୁ ତମକୁ ଚିହ୍ନି ପାରିଲେ ନାହିଁ, କିଛି ମନେ କରିବ ନାହିଁ। ହଠାତ୍ କ'ଣ ଭାବି ଚାଲି ଆସିଲ? ଏବେ କିଛି ଦିନ ମୋ ପାଖରେ ରହିବ ତ? ଲଘୁପତନକ କହିଲା, ରହିବା ପାଇଁ ତ ଆସିଛି। ଆମ ଦେଶରେ ଏବେ ଭୀଷଣ ଦୁର୍ଭିକ୍ଷ, ତେଣୁ ମୁଁ ଏବଂ ମୋର ବନ୍ଧୁ ହିରଣ୍ୟକକୁ ନେଇ ତୁମ ପାଖକୁ ଆସିଛି। ଏତେବେଳ ଯାଏଁ ମନ୍ଥରକ ହିରଣ୍ୟକକୁ ଦେଖିନଥିଲା। ଏବେ ହିରଣ୍ୟକକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇ କହିଲା, ଇଏ ତୁମର ବନ୍ଧୁ? ବାଃ, ଚମତ୍କାର! କୁଆ ସାଙ୍ଗରେ ମୂଷାର ବନ୍ଧୁତା କଥା ଶୁଣିନଥିଲି, ଏବେ ଦେଖି କିନ୍ତୁ ଖୁବ୍ ଖୁସି ହେଲି। ଆଜିଠାରୁ ହିରଣ୍ୟକ ମୋର ମଧ୍ୟ ବନ୍ଧୁ। ମନ୍ଥରକ ଖୁସି ହୋଇ କହିଲା, ନିଶ୍ଚୟ ନିଶ୍ଚୟ, ମୁଁ ଏହି ପୋଖରୀରେ ରହିବି। ଲଘୁପତନକ ସେହି ବଡ଼ ଗଛଟାରେ, ଆଉ ତୁମେ ଆମର ନୂତନ ବନ୍ଧୁ ରହିବ ସେହି ଗଛ ମୂଳର ଏକ ଗାତରେ। ଲଘୁପତନକ କହିଲା, ବନ୍ଧୁ ମନ୍ଥରକ, ଆମ ବନ୍ଧୁ ହିରଣ୍ୟକ ବଡ଼ ପଣ୍ଡିତ। ସବୁ ଶାସ୍ତ୍ରରେ ସେ ପ୍ରବୀଣ। ତାଙ୍କର ଶାସ୍ତ୍ରଜ୍ଞାନର ତୁଳନା ନାହିଁ। ଆଜିକାଲି ସେ ବୈରାଗୀର ଜୀବନଯାପନ କରୁଛନ୍ତି। ମନ୍ଥରକ ନାମକ କଇଁଛ କହିଲା, ବନ୍ଧୁ ହିରଣ୍ୟକ, ତୁମେ ତୁମର ବୈରାଗ୍ୟର କାରଣ ଓ ତୁମର ଅତୀତ ଜୀବନ ବିଷୟରେ କିଛି କିଛି କୁହ, ଆମେ ଶୁଣିବା। ହିରଣ୍ୟକ କହିବାକୁ ଆରମ୍ଭ କଲା, ଅନେକ ଅନେକ ଦିନ ତଳର କଥା। ମହିଳାରୋପ୍ୟ ନଗରୀର ଗୋଟିଏ ପଟରେ ଶିବ ମନ୍ଦିରଟିଏ ଥିଲା। ତାମ୍ରଚୂଡ଼ ନାମକ ଜଣେ ସାଧୁ ସେହି ମନ୍ଦିରରେ ପୂଜାରୀ ଥିଲେ। ସାଧୁ ତାମ୍ରଚୂଡ଼ ଭିକ୍ଷା କରି ଚଳୁଥିଲେ। ପ୍ରତିଦିନ ସେ ଭିକ୍ଷା କରି ଫେରିଲା ପରେ ତାଙ୍କର ଭିକ୍ଷାପାତ୍ର ଓ ଭିକ୍ଷା ଚାଉଳ ଶିକାରେ ରଖୁଥିଲେ। ଶିକାଟି ବହୁ ଉଚ୍ଚରେ ବନ୍ଧା ହୋଇଥାଏ। ସାଧୁ ତାମ୍ରଚୂଡ଼ ସକାଳୁ ଉଠି ତାଙ୍କର ଦୈନନ୍ଦିନ କାର୍ଯ୍ୟାରମ୍ଭ ପୂର୍ବରୁ ସଂଗୃହୀତ ଭିକ୍ଷା ଚାଉଳ ତକ ଭିକାରୀମାନଙ୍କ ମଧ୍ୟରେ ବାଣ୍ଟି ସାରିଲା ପରେ ଦେବମନ୍ଦିର ପରିଷ୍କାର ପରିଚ୍ଛନ୍ନ ଓ ଗାଧୁଆ ଓ ଧୁଆଧୋଇ କରୁଥିଲେ। ସେତେବେଳେ ମୁଁ ଅନେକ ବନ୍ଧୁବାନ୍ଧବ ଓ ଅନୁଚରମାନଙ୍କୁ ନେଇ ଗୋଟିଏ ସୁନ୍ଦର ଦୁର୍ଗରେ ରହୁଥିଲି। ଦିନେ ମୋର ଅନୁଗତ ମୂଷାମାନେ ଆସି କହିଲେ, ପ୍ରଭୁ, ସାଧୁ ତାମ୍ରଚୂଡ଼ ତାଙ୍କର ଭିକ୍ଷାପାତ୍ରକୁ ଏତେ ଉଚ୍ଚ ଶିକାରେ ଟାଙ୍ଗୁଛନ୍ତି ଯେ ଆମେ ଶତ ଚେଷ୍ଟା କଲେ ବି ଶିକା ପାଖରେ ପହଞ୍ଚି ପାରୁନାହୁଁ। ସେଠାରେ ଖାଦ୍ୟ ଥାଉ ଥାଉ ଆମେ ଅନ୍ୟ ଜାଗାକୁ ଯିବୁ କାହିଁକି? ପ୍ରଭୁଙ୍କ ପକ୍ଷରେ ତ ଅଗମ୍ୟ ସ୍ଥାନ ନାହିଁ। ଯେପରି ହଉ ହଜୁର, ଗୋଟାଏ କିଛି ଉପାୟ କରନ୍ତୁ। ସେହିଦିନଠାରୁ ମୁଁ ପ୍ରତିଦିନ ରାତିରେ ସାଧୁ ତାମ୍ରଚୂଡ଼ଙ୍କର ଭିକ୍ଷା ଚାଉଳ ଖାଏ ଏବଂ ଅନୁଚରମାନେ ଖାଇବା ପାଇଁ ଚାଉଳ ତଳକୁ ବିଞ୍ଚିଦିଏ। ଅନ୍ୟ କୌଣସି ଉପାୟ ନ ପାଇ ସାଧୁ ତାମ୍ରଚୂଡ଼ ରାତିରେ ବାଡ଼ି ଧରି ଶୁଅନ୍ତି। ମୋର ଆସିବା ସୁରାଗ ପାଇଲା ମାତ୍ରେ ସାଧୁ ତାମ୍ରଚୂଡ଼ ବାଡ଼ି ଖଡ଼ ଖଡ଼ କରିଦିଅନ୍ତି। ଦିନେ ଜଣେ ସାଧୁ ତୀର୍ଥଯାତ୍ରାରେ ଯିବା ବାଟରେ ସେହି ଶିବ ମନ୍ଦିରରେ ପହଞ୍ଚିଲେ। ସାଧୁ ତାମ୍ରଚୂଡ଼ ଆଗନ୍ତୁକ ସାଧୁଙ୍କୁ ଶିବ ମନ୍ଦିରରେ ରହିବା ପାଇଁ ଅନୁରୋଧ କଲେ। ତାମ୍ରଚୂଡ଼ଙ୍କର ଅନୁରୋଧ ଏଡ଼ାଇ ନପାରି ଆଗନ୍ତୁକ ସାଧୁ ଶିବ ମନ୍ଦିରରେ ରହିଲେ। ରାତିରେ କୁଶଶଯ୍ୟାରେ ଶୋଇଥିବା ବେଳେ ଆଗନ୍ତୁକ ସାଧୁ ଧର୍ମ ବିଷୟରେ ନାନା ଗଳ୍ପ କୁହନ୍ତି ଓ ତାମ୍ରଚୂଡ଼ ଶୁଣନ୍ତି। କିନ୍ତୁ ତାମ୍ରଚୂଡ଼ ଗଳ୍ପ ଶୁଣିଲା ବେଳେ ମୋତେ ମାରିବା ପାଇଁ ସତର୍କ ଦୃଷ୍ଟି ରଖିଥାନ୍ତି। ଅନ୍ୟମନସ୍କତା ହେତୁ ଆଗନ୍ତୁକ ସାଧୁଙ୍କର ବିଭିନ୍ନ ପ୍ରଶ୍ନର ଆଲତୁ ଫାଲତୁ ଉତ୍ତର ଦେଉଥାନ୍ତି ତାମ୍ରଚୂଡ଼। ତାମ୍ରଚୂଡ଼ଙ୍କର ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ଆଗନ୍ତୁକ ସାଧୁ ରାଗିଯାଇ କହିଲେ, ତାମ୍ରଚୂଡ଼, ତମେ ମୋ ପ୍ରତି ଅମନୋଯୋଗୀ ହୋଇ ମୋତେ ଅପମାନିତ କରୁଛ। ତାମ୍ରଚୂଡ଼ ବିନୀତ ଭାବରେ କହିଲେ, ମହାଶୟ, ଆପଣଙ୍କ ପ୍ରତି ଅମନୋଯୋଗୀ ହୋଇ ମୁଁ ଅତ୍ୟନ୍ତ ଲଜ୍ଜିତ। କିନ୍ତୁ ଆପଣ ଏଇ ମୂଷାମାନଙ୍କର କାଣ୍ଡ କାରଖାନା ଦେଖନ୍ତୁ। ଏମାନଙ୍କର ଜ୍ୱାଳାରେ ମୁଁ ରାତିରେ ଶୋଇପାରୁନାହିଁ। ଏତେ ଉଚ୍ଚ ଶିକାରେ ମୁଁ ମୋର ଭିକ୍ଷା ଚାଉଳ ରଖୁଛି, ଅଥଚ ଏଇ ମୂଷା କୁକୁର ବିଲେଇଙ୍କୁ ଖାତିର ନ କରି ଡେଇଁ କରି ଖାଉଛି। ତାରି ଲାଗି ମୁଁ ଏପରି ଅନ୍ୟମନସ୍କ ହେଉଛି।
ଆଗନ୍ତୁକ ସାଧୁ ତାମ୍ରଚୂଡ଼ଙ୍କ କଥାରେ ପ୍ରୀତ ହୋଇ କହିଲେ, ତାମ୍ରଚୂଡ଼, ମୋର ମନେହୁଏ ଧନର ବାହୁଲ୍ୟ ଯୋଗୁଁ ଏହି ମୂଷାର ବଳ ବଢ଼ିଯାଇଛି। କାରଣ ଧନ ଯୋଗେ ଯେଉଁ ଉଷ୍ମତା ବା ଗର୍ବ ଜନ୍ମେ, ସେଥିପାଇଁ ପ୍ରାଣୀମାନଙ୍କର ତେଜ ବୃଦ୍ଧି ହୋଇଥାଏ। ଲୋଭରୁ ପାପ ଓ ପାପରୁ ମୃତ୍ୟୁ ସମ୍ପର୍କରେ ଗୋଟିଏ ଗଳ୍ପ କହୁଛି, ଶୁଣ। ସମାପ୍ତ।